150 ବର୍ଷରୁ ତ ନଦୀରୁ ପାଣି ଖାଉଥିଲୁ, ଧୋଡ଼ା ଉଠିକିରି ବଣରୁ ପତର ଚୁଆଁ କରିକିରି ପତରରେ ଠୋଲା କରିକି ବୁଡ଼େଇ ଖାଉଥିଲୁ। ଭୋଟ ଯେମିତି ହେଲା, ସେ ଲୋକ ଆଇକି ମୁଁ ପାଳି କରିଦେବି, ଅମକ କରିଦେବି, ସମକ କରିଦେବି କହିଲେ। ସେଇଟା କରିଦେଲେ। ଏବେ ଯିଏ ଆଇଲେ ହେଲେ ଭୋଟ ଘିନି ନେଉଛନ୍ତି, ତମ ଘରକୁ ନଳ ଖଞ୍ଜି ଦେବି, ପାଇପ୍ ଖଞ୍ଜି ଦେବି କରିଦେଉଛନ୍ତି, ରଜା ହେଇଗଲେ ସୁଟୁ।
ଶୁଦ୍ଧ ପାଣି ପାଇଁ କିଛି ଉପାୟ ନଥିବାରୁ ଗୋଳିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ, ଯାହାଦ୍ୱାରା ଏହି ପାଣି ପିଇ ବାରମ୍ବାର ବିଭିନ୍ନ ପ୍ରକାରର ରୋଗରେ ପଡୁଛନ୍ତି ଗ୍ରାମବାସୀ। ପାନୀୟ ଜଳ ସମସ୍ୟାକୁ ନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ।
ଏହା କ'ଣ ଆମେ ପ୍ରଶାସନ ଦୃଷ୍ଟି ଆକର୍ଷଣ ବାରମ୍ବାର କରିଛୁ, କିନ୍ତୁ ପ୍ରଶାସନ ଆଉ ସେଇଟା କର୍ଣ୍ଣପାତ କରୁନାହାନ୍ତି। ହଁ କରିବା ବୋଲି କହୁଛନ୍ତି, କିନ୍ତୁ କରୁନାହାନ୍ତି। ବର୍ତ୍ତମାନ ଦାବି ଆମକୁ ଗୋଟେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କେମିତି ହେଇପାରିବ, ଯେକୌଣସି ମାଧ୍ୟମରେ, ଏ ବସୁଧା ଯୋଜନା ହଉ କି ସେ ଯେକୌଣସି ମାଧ୍ୟମରେ କି ସୋଲାର ମାଧ୍ୟମରେ ହଉ, ସ୍ୱଚ୍ଛ ପାନୀୟ ଜଳ ଆମକୁ ଯୋଗାଇବା ଆମର ଗୋଟେ ଅଭିଯୋଗ ସରକାରଙ୍କୁ।
ଖୁବ୍ ଶୀଘ୍ର ଗ୍ରାମରେ ପାନୀୟ ଜଳର ସୁବିଧା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସୁନାଖଣ୍ଡି ଗ୍ରାମବାସୀ। ସୋରଡ଼ାରୁ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।